ନମସ୍କାର, ମୁଁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ
ମ୍ୟାଡ଼ାମ, ଆପଣ କାର୍ଯ୍ୟ କରିଥିଲେ, 8 ବର୍ଷ କାମ କଲେ, ବର୍ତ୍ତମାନ ଛଟେଇର ନୋଟିସ୍ ପାଇଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ କହିବାକୁ ଚାହିଁବେ ସରକାର?
ଆମେ 8 ବର୍ଷ କାମ କଲା ପରେ ଯଦି ଆଜି ଆମକୁ ସରକାର ଛଟେଇ କରିବାକୁ ଚାହୁଁଛି, ଆମେ 1000 ପିଲା ହେଲୁଣି, ଅଲ୍ ଓଡ଼ିଶାରେ 993ରୁ ଉର୍ଦ୍ଧ୍ୱ ପିଲା ଆମେ ଅଛୁ। ବର୍ତ୍ତମାନ ସିଚୁଏସନ୍ରେ ଆମେ ମାନେ ପ୍ରତ୍ୟେକ ଯେତେକ ଯୁବକ ଯୁବତୀ ଆମେ ଅଛୁ, ସମସ୍ତେ well educated, graduation with 2 year experience, computer literacy। ଯଦି ଶିକ୍ଷିତ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିରୁ ବାହାର କରିଦେବ, ତାହେଲେ ନିଯୁକ୍ତି ଦେବେ କାହାକୁ? ଆମେମାନେ କାମ କରିଆସୁଛୁ, 8 ବର୍ଷ ହେଲାଣି କାମ କଲୁଣି। ଏବେ ତ ଆଉ ଅଲଗା ଜବ୍ ଆପ୍ଲାଏ ବି କରିପାରିବୁନି। ବହୁତ ଅନେକଙ୍କର ବୟସ ବି ପଳେଇଗଲାଣି। ରୋଗୀ ସେବା ଆମେ କରିଆସୁଛୁ, ହେଲ୍ପ ଡେସ୍କରେ ରହିକି ପ୍ରତ୍ୟେକଟି କ୍ଷେତ୍ରରେ ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ ଆମେ କରିଆସୁଛୁ। ଗୋଟେ ଆକ୍ସିଡେଣ୍ଟ କେସ୍ରେ ଯଦି ପେସେଣ୍ଟ ଗୋଟେ ଆସୁଛି, ହସ୍ପିଟାଲରେ ଆଡ଼ମିଟ୍ ହେଉଛି, ସେତେବେଳେ ପ୍ରାଇଭେଟ୍ ହସ୍ପିଟାଲ କେବେ ବି ତାଙ୍କୁ ପଚାରିବେନି କି ତୁମର କାର୍ଡ଼ ଅଛି କି ନାହିଁ। କିନ୍ତୁ ଆମେ ହେଲ୍ପ ଡେସ୍କରେ ଥାଇକି ଆଗ ସେ କଥା ବୁଝୁଛୁ କି ତଦାରଖ କରୁଛୁ, ଯେଉଁ ରୋଗୀଟା ଆସିଛି ତାର ଆୟୁଷ୍ମାନ କାର୍ଡ଼ ଅଛି ବା ବିଏସ୍କେୱାଇ କାର୍ଡ଼ ଅଛି, କେଉଁ କାର୍ଡ଼ ତାର ଅଛି, ଯେଉଁ ହେଲ୍ଥ ସ୍କିମ୍ରେ ସେ ଟ୍ରିଟମେଣ୍ଟ ହେଇପାରିବ। ସେ ବାବଦରେ ଆମେ ହସ୍ପିଟାଲ ବାଲାଙ୍କୁ ଅବଗତ କରାଉଛୁ କି ଏ ପେସେଣ୍ଟ କାର୍ଡ଼ ପେସେଣ୍ଟ, ତାଙ୍କର କାର୍ଡ଼ରୁ ଟ୍ରିଟମେଣ୍ଟ କରାଯାଉ, ତାଙ୍କଠୁ ଅତ୍ୟଧିକ ପଇସା ନ ନିଆଯାଉ। ସେଗୁଡ଼ାକ ଆମେ ଜଗୁଛୁ। ଆଉ ଆଜି ଯଦି ଆମକୁ ଚାକିରିରୁ ବାହାର କରାଯାଉଛି, ରୋଗୀମାନେ କେବେ ବି ଉପକୃତ ହେବେ ନାହିଁ। ହସ୍ପିଟାଲ ମାନେ ପଇସା ତାଙ୍କଠୁ ଲୁଟିବେ, ଆଉ ଆମେ ବି ଆମର ହଜାର ପରିବାର ବି ଅପୋସା ରହିଯିବ, ଆମେ ରାଜରାସ୍ତାକୁ ପଳେଇ ଆସିବୁ। ତ ସରକାରକୁ ଏତିକି ନିବେଦନ, ଆମ ଚାକିରି ଯେମିତି ରିନ୍ୟୁ କରନ୍ତୁ, ଆମକୁ ଯେମିତି ଆମେ ଥିଲୁ ଚାକିରିରେ ସେମିତି ଆମକୁ ରଖନ୍ତୁ। ଯଦି ଏହା ନ ହୁଏ, ତାହେଲେ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।